ବିଜେଡିରେ ବାହ୍ୟ ଶକ୍ତିର ପ୍ରଭାବ ପ୍ରକୃତରେ ଅଛି କି? ୱାକଫ ବିଲ୍କୁ ବିଜୁ ଜନତା ଦଳ ସମର୍ଥନ ପ୍ରସଙ୍ଗରେ ଦଳରେ ଆରମ୍ଭ ହୋଇଛି ସାଂଘାତିକ ବିସ୍ଫୋରଣ। ଜଣକ ପରେ ଜଣେ ବରିଷ୍ଠ ନେତା ଯେତେବେଳେ ନିଜର ଅସନ୍ତୋଷକୁ ଜାହିର କରୁଛନ୍ତି, ସେ ପ୍ରତାପ ଜେନା କୁହନ୍ତୁ କି ପ୍ରଫୁଲ୍ଲ ସାମଲ କୁହନ୍ତୁ, ଯେତେବେଳେ ମୁସଲିମ ବହୁଳ ନିର୍ବାଚନ ମଣ୍ଡଳୀର ନେତାମାନେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି, ଦଳର ଉପଦେଷ୍ଟା କମିଟିର ଆବାହକ ପ୍ରସନ୍ନ ଆଚାର୍ଯ୍ୟ ଆଉ ପାଦେ ଆଗକୁ ଯାଇକି ଦଳରେ ବାହ୍ୟ ଶତ୍ରୁର ପ୍ରସଙ୍ଗ ଉଠାଇଛନ୍ତି। ବାହ୍ୟ ଶତ୍ରୁ ଦ୍ୱାରା ନିଷ୍ପତ୍ତି ନିଆଯାଉଥିବା ନେତା ସନ୍ଦେହ କରୁଥିବା ବେଳେ ସସ୍ମିତ ବିଦେଶରୁ ଫେରି ଏହା ପରେ ପରଦା ଉଠାଇବାର ଦରକାର ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେବେ କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସସ୍ମିତ ବିଦେଶରେ ଥାଇ ସୋସିଆଲ ମିଡିଆରେ ସେଠାକାର ଫଟୋକୁ ପୋଷ୍ଟ କରୁଛନ୍ତି। ଯେଉଁମାନେ ତାଙ୍କର ସୋସିଆଲ ମିଡିଆ ଦେଖିଥିବେ ସେ ଜାଣିଥିବେ, କିନ୍ତୁ ଦଳର ନେତା କହୁଛନ୍ତି ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ପ୍ରଶ୍ନ ଉଠୁଛି, ସସ୍ମିତ କ'ଣ ସତରେ ଅପହଞ୍ଚ? ସତରେ କ'ଣ ନବୀନଙ୍କ ଫୋନ୍ ବି ସସ୍ମିତ ଉଠାଉ ନାହାନ୍ତି, ନା ସସ୍ମିତଙ୍କ ନାଁରେ ନଡ଼ିଆ ପିଟି ଆଉ କିଏ ଏସବୁକୁ କରାଉଛି? ଅନ୍ୟ କିଛି ପ୍ରସଙ୍ଗରୁ ନଜର ହଟେଇବାକୁ ଏଭଳି କିଛି ଗେମ୍ ପ୍ଲାନ୍ ନୁହେଁ ତ? ଇଏ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ବାହ୍ୟ ଶତ୍ରୁଙ୍କର ପ୍ରସଙ୍ଗ ସାମ୍ନାକୁ ଆସୁଛି, ଏ ପ୍ରଶ୍ନ ତ ସ୍ୱାଭାବିକ ଭାବରେ ଉଠିବ ଯେ ବିଜୁ ଜନତା ଦଳରେ ପ୍ରକୃତରେ ଚାଲୁଛି କ'ଣ, କ'ଣ ଚାଲିଛି ବିଜୁ ଜନତା ଦଳରେ? କର୍ମୀଙ୍କଠୁ ନେଇକି ସଭାପତି ପର୍ଯ୍ୟନ୍ତ ଏ କଥା ସମସ୍ତେ ଅବଗତ ଅଛନ୍ତି ତ? ବରିଷ୍ଠ ନେତାଙ୍କର ଟାର୍ଗେଟରେ ପ୍ରକୃତରେ କିଏ ରହିଛି? କାହାକୁ ନିଶାନା କରୁଛନ୍ତି ବରିଷ୍ଠ ନେତାମାନେ? କାହାକୁ ପ୍ରସନ୍ନ ଆଚାର୍ଯ୍ୟ ତଥା ବିରୋଧୀ ଦଳ ଉପନେତା କହୁଛନ୍ତି ବାହ୍ୟ ଶତ୍ରୁ ବୋଲି? ଜାଣିକି ପ୍ରକୃତରେ କାହାକୁ କହୁଛନ୍ତି ନା ସେ ଜାଣିନାହାନ୍ତି କିଏ ବାହ୍ୟ ଶତ୍ରୁ ବୋଲି? ଏବଂ ବିଜେଡ଼ିରେ ମୁଖ୍ୟ ପରାମର୍ଶଦାତା କିଏ? ନବୀନଙ୍କ ଛଡ଼ା ଆଉ କିଏ ନିଷ୍ପତ୍ତି ନେଉଛି କି? ଇଏ ପ୍ରଶ୍ନ ମଧ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ଯଦି ବି ଜାଣିଛନ୍ତି, ଏହା ଉପରେ ଏକ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି କି? ଆଉ ନିଷ୍ପତ୍ତି ନେଇପାରୁନାହାନ୍ତି କି ବିଜୁ ଜନତା ଦଳର ସୁପ୍ରିମୋ, ଯାହା ବିରୋଧୀମାନେ ଅଭିଯୋଗ କରୁଛନ୍ତି? ବଳଭଦ୍ର ମାଝୀଙ୍କର ବୟାନକୁ ମଧ୍ୟ ଆପଣ ଶୁଣୁଥିଲେ। ଆଉ କାହାକୁ ସୁରକ୍ଷା ଦେବା ପାଇଁ ନବୀନ ପଟ୍ଟନାୟକ ନୀରବ ଅଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠୁଛି। କାହିଁକି ମୁହଁ ଖୋଲୁନାହାନ୍ତି ଦଳର ସଭାପତି, ଯେତେବେଳେ ଆ ଭିତରେ ଘଣ୍ଟା ଘଣ୍ଟା ବିତି ସାରିଲାଣି ଏବଂ ତା ଭିତରେ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ କାହିଁକି ନୀରବ, ଯେତେବେଳେ ବିଜୁ ଜନତା ଦଳକୁ ଏ ତମାମ ପ୍ରତିକ୍ରିୟା କ୍ଷତି ପହଞ୍ଚାଉଛି? ନବୀନଙ୍କର ଅସମ୍ଭବ ନୀରବତା ଗୋଟେ ପ୍ରକାରର ସନ୍ଦେହ ବଢ଼ାଉନି କି? ନିଜ ନେତାଙ୍କ ପାଇଁ ନବୀନ ପଟ୍ଟନାୟକ କ'ଣ ଅପହଞ୍ଚ କି? ଏବଂ ପାଣ୍ଡିଆନଙ୍କୁ ସନ୍ଦେହ କିନ୍ତୁ ନାଁ ନେବାକୁ ଡରୁଛନ୍ତି କି? ଏ କଥା ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ଏବଂ ସସ୍ମିତଙ୍କ ନିଷ୍ପତ୍ତି ପଛରେ କିଏ ପ୍ରକୃତରେ ମୁଖ୍ୟ ପରାମର୍ଶଦାତା? ପ୍ରସନ୍ନ ଆଚାର୍ଯ୍ୟ ତ କହୁଛନ୍ତି ଯେ ଏ ନିଷ୍ପତ୍ତି ସସ୍ମିତ ପାତ୍ର ନେବେ ନାହିଁ, ଏକା ସେ କେବେ ବ୍ୟକ୍ତିଗତ ନିଷ୍ପତ୍ତି ନେଇକି ଦଳୀୟ କାର୍ଯ୍ୟରେ ତାକୁ ବିନିଯୋଗ କରିନାହାନ୍ତି। କିଏ ତ କିଏ ତାଙ୍କୁ ଏଥିରେ ପରାମର୍ଶ କରିଛି, ଗାଇଡ୍ କରିଛି ବା ମତ ଦେଇଛି। ଆଉ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଏତେ କାହିଁକି ପ୍ରକୃତରେ ସମୟ, ଯେତେବେଳେ ଏକଥାକୁ ଆମେ କହୁଛନ୍ତି ଯେ ଦଳୀୟ ଫୋରମରେ ଆଲୋଚନା ହେଲା ଯେ ଏ ବିଲ୍ ବିପକ୍ଷରେ ଭୋଟ ଦେବା ପାଇଁ ବା ବିଲ୍ ବିପକ୍ଷରେ ଯିବା ପାଇଁ, କିନ୍ତୁ କିଭଳି ଭାବରେ କିଛି ସପକ୍ଷରେ ଦେଲେ, କିଛି ବିପକ୍ଷରେ ଦେଲେ, ଆଉ ବିବେକାମୋଦିତ କଥାଟି କିଭଳି ଭାବରେ ଏକ ପ୍ରସଙ୍ଗଟି ଉଠେଇଲେ?